ଆଦିୟୋଗୀ ପହଞ୍ଚିଗଲା ପରେ ଏଇଟା ଆଦିୟୋଗୀଟା ଏପଟରେ ଅଛି, ଡିରେକ୍ସନ୍ ଏପଟର ଧ୍ୟାନ ଲିଙ୍ଗ। ଇଣ୍ଡିଆର ସବୁଠୁ ବିଗେଷ୍ଟ ଶିବ ଷ୍ଟାଚ୍ୟୁ କୋଏମ୍ବାଟୁର ଆଦିୟୋଗୀ। ଭାଇ ଆସିଛନ୍ତି ଆମର ତ୍ରିପୁରାରୁ ସେଇଠି ଦର୍ଶନ କରିବା ପାଇଁ ଯୋଗ ସେଣ୍ଟର। ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନ ଅଛି ମୁଁ ସେକେଣ୍ଡ ବିଗେଷ୍ଟ ସିଟି ତାମିଲନାଡ଼ୁ କୋଏମ୍ବାଟୁରରେ। ଆଉ କାଲି ତ ସେ ଭିଡ଼ିଓ ବନେଇଲାନି, ସେ କନ୍ୟାକୁମାରୀରୁ କାଲି ରାତିରେ ପଳେଇ ଆସିଲି କୋଏମ୍ବାଟୁର। ଆଜି ସକାଳ 7ଟାରେ ପହଞ୍ଚିଲି। ଆଉ କୌଣସି ହୋଟେଲ ନେଇନି, ଆଉ ସେଇ ଯେଉଁ ଥିଲା ହେଉଛି ରେଷ୍ଟ ରୁମ୍, ସେଠି ଗାଧେଇ ପଡ଼ିଲି। ଆଉ କ୍ଲକ୍ ରୁମ୍ରେ ରଖିଦେଲି, 30 ଟଙ୍କା ନେଲା କ୍ଲକ୍ ରୁମ୍ରେ। ବ୍ୟାଗ୍ ରଖିଦେଲି, ରଖିଦେଇକି ଛୋଟ ବ୍ୟାଗ୍ ନେଇକି ଚାଲିଲି କୋଏମ୍ବାଟୁର ଭ୍ରମଣରେ। ଆଗକୁ କ'ଣ କ'ଣ ହେଉଛି ଅପଡ଼େଟ୍ ରଖୁଛି। ଆଉ ୟୋଗୀ ପହଞ୍ଚିଗଲା ପରେ ଏଇଟା ଆଦିୟୋଗୀଟା ଏପଟରେ ଅଛି, ଡିରେକ୍ସନ୍ ଏପଟର ଧ୍ୟାନ ଲିଙ୍ଗ। ଫାଇନାଲି ଈଶା ୟୋଗା ସେଣ୍ଟର ପାଖରେ ପହଞ୍ଚି ଯାଇଛି, ତା ଗେଟ୍ ପାଖରେ। ତାପରେ ଆପଣ ଏଇଠିକି ପହଞ୍ଚିବେ କେମିତି ନା 14D number କୋଏମ୍ବାଟୁରରୁ ଅଛି। କୋଏମ୍ବାଟୁର ରେଲୱେ ଷ୍ଟେସନ୍ କିମ୍ବା ଯେକୌଣସି ବି ଯେଉଁ ଟାଉନ୍ ବସ୍ ଚାଲିଛି, 14D ଲେଖା ହେଇଥିବ, 14D, ସେଇ ବସ୍ରେ ଆସନ୍ତୁ, ଡାଇରେକ୍ଟ ପହଞ୍ଚେଇଦେବ। 30 ଟଙ୍କା ନେବ ଟିକେଟ୍ ପ୍ରାଇସ୍। ଏଇପଟେ ଧ୍ୟାନଲିଙ୍ଗ, ତା ଯେଉଁ ଶିବଲିଙ୍ଗ ଷ୍ଟାଚ୍ୟୁଟା। ଏଇ ଭିତରକୁ ଫୋନ୍ ଆଲାଉ ନୁହଁ, ଏଠି ଲେଖା ହେଇଥିବ। ଫୋନ୍, ଲଗେଜ୍ ଫଗେଜ୍ କିଛି ବି ଆଲାଉ ନୁହଁ। ଏହା କ'ଣ ଲେଖା ହେଇଛି? ଆଦିୟୋଗୀ ଦିବ୍ୟ ଦର୍ଶନମ, 3D projection. ଏଇଟା our only business in the world is the human well-being. 3D projection ରାତିରେ ଏଇଭଳିଆ ଦେଖାଯାଉଛି, ରାତିରେ ଆସିଲେ ଏଇଭଳିଆ ଦେଖିବ। ବସ୍ ଷ୍ଟାଣ୍ଡ ପାଖରେ ଏଇଟା ଯେଉଁ ଈଶା ୟୋଗା ସେଣ୍ଟର, ଏଇପଟେ ଯେଉଁ ଧ୍ୟାନଲିଙ୍ଗ ଅଛି, ଏଇଠି ଶିବଙ୍କ ଗୋଟେ ଷ୍ଟାଚ୍ୟୁ ଅଛି। ଆଉ ଏଇପଟଟା ରୁଟ୍ ଷ୍ଟାଚ୍ୟୁ ପାଇଁ। ଏଇପଟ ସାଇଡ଼ରେ ବାଁ ପଟରେ ଗୋଟେ ପାର୍କିଂ ପାଇଁ ସୁବିଧା ଅଛି। ସାଇଡ଼ରେ ଗୋଟେ ସେଫ୍ ସଏଲ୍ ନାମରେ ଗୋଟେ ଗାର୍ଡ଼େନ୍ ତିଆରି କରାହେଇଛି। ଗୋଟେ ସନ୍ଦେହ, ଗୋଟେ ସନ୍ଦେଶ ପୁରା ୱାର୍ଲଡ ସେଫ୍ ସଏଲ୍ ନାଁରେ। ତ ମୁଁ ତୁମ ସହିତ ପ୍ରଥମରୁ କଥା ହେଇଯାଉଛି। ତ କୋଏମ୍ବାଟୁର ଆସିବାକୁ ହେଲେ ଆପଣମାନେ ସେଇ ଯେଉଁ ଟ୍ରେନ୍ ପଳେଇ ଆସନ୍ତୁ, ଟ୍ରେନ୍ ଷ୍ଟେସନରୁ ଆଉ ଗୋଟେ ସିଟି ବସ୍ 14D, 14D number bus ଆଣି ଛାଡ଼ିଦେବ। ତାପରେ ସେଇଠି ଗୋଟେ ଦୁଇଟା ପୋର୍ସନ୍ ଅଛି, ଗୋଟେ ହେଉଛି ଧ୍ୟାନଲିଙ୍ଗ ଆଉ ଗୋଟେ ଶିବ ଷ୍ଟାଚ୍ୟୁ। ଆଉ ଧ୍ୟାନଲିଙ୍ଗ ଭିତରକୁ ଯିବା ପାଇଁ ଫୋନ୍ କିମ୍ବା ବ୍ୟାଗ୍ କିଛି ବି ଆଲାଉ ନୁହଁ। ଯେଉଁଟା ମୁଁ ଯାଇଥିଲି ଭିତରେ, ଭିତରେ ବହୁତ କିଛି ଆକ୍ଟିଭିଟି କରିବାକୁ ପଡ଼ିବ ଆଉ ବହୁତ ମଜା ଆସିଗଲା। ସୂର୍ଯ୍ୟକୁଣ୍ଡ ଭିତରେ ଅଛି, ଯେଉଁଟାକି ତୁମେ ଗାଧୋଇ ପାରିବ। ଆଉ ଚନ୍ଦ୍ରକୁଣ୍ଡ ଲେଡ଼ିଜ୍ମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ ସୂର୍ଯ୍ୟକୁଣ୍ଡ ଯେଉଁଟା ଥିଲା, ସେଇଟା ଆପଣ ଗାଧୋଇ ପାରିବେ। ଆଉ ଡିଟେଲ୍ସ କହୁଛି, କିନ୍ତୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଇଣ୍ଡିଆର ସବୁଠୁ ବିଗେଷ୍ଟ ଶିବ ଷ୍ଟାଚ୍ୟୁ କୋଏମ୍ବାଟୁର ଆଦିୟୋଗୀ। ଭାଇ, କେତେ ଏକ୍ସାଇଟେଡ଼! ଏଇଭଳିଆ ଯେଉଁ ପୋର୍ସନଟା ରାତିରେ ଦେଖାଅ, ସେଇ ଯେଉଁ ଲେଜର ଲାଇଟ୍ଟା ତ ସେଇଠି ଦେଖୁଥିଲି ନା ଭାଇ, ଭାଇ ପୁରା ପଳେଇ ଆସିଛି ପୁରା ଗୋଟେ ଏଇଭଳିଆ ଜାଗା ମୋ ଜୀବନରେ ଭାବିନଥିଲି ମୁଁ କେବେ ଆସିପାରିବି ବୋଲି, କିନ୍ତୁ ବର୍ତ୍ତମାନ ଅଛି। ଆଉ ନିଜ ନିଜ ଉପରେ ବିଶ୍ୱାସ ହେଉନି, କ'ଣ କରିବାକୁ ପଡ଼ିବ। ଆଦିୟୋଗୀ ଷ୍ଟାଚ୍ୟୁ ଇଣ୍ଟେରିୟରଟା ପୁରା ଦେଖିଦେଉଛି, କେଉଁ ଭଳିଆ ପୁରା ଶାନଦାର ଜିନିଷଟା। ତାତି ଯାଉଛି ନା ଗୋଡ଼ କେତେ ଜୋର। ଆଦିୟୋଗୀ ଷ୍ଟାଚ୍ୟୁ ପାଖରେ ଗୋଟେ ଜଙ୍ଗଲ ଅଛି, ପୁରା ନଡ଼ିଆ ଗଛ। ଏଇଟା ତ ଆପଣମାନେ ଷ୍ଟାଚ୍ୟୁଟା। ଆଉ ଏପଟ ଚାରିପଟଟା ପୁରା ଫାର୍ମିଂ ଅଛି। ସେପଟେ ଗୋଟେ ଫାର୍ମିଂ, ଏପଟେ କଦଳୀ ଫାର୍ମିଂ, ସେପଟଟା ତ ନଡ଼ିଆ ଫାର୍ମିଂ ଦେଖୁଥିଲି, ଦେଖୁଛି ନଡ଼ିଆ ଫାର୍ମିଂ। ଆଉ ଏପଟଟା ପୁରା କଦଳୀ ଫାର୍ମିଂ। ଆଉ ଆଦିୟୋଗୀ ଷ୍ଟାଚ୍ୟୁ ଯେଉଁ ଚାରିପଟେ ଏଭଳିଆ ତ୍ରିଶୂଳର ବନ୍ଧ ବନ୍ଧା ଯାଇଛି, ଯିଏକି ସେ ଟଚ୍ କେମିତି ନ କରିପାରନ୍ତି। ଏପଟେ ତ କଦଳୀ ଫାର୍ମିଂ, ଏପଟେ ପୁରା ଫାର୍ମିଂ ଜିନିଷଟା ପୁରା ଶାନଦାର ଦେଖାଯାଉଛି ଦୃଶ୍ୟ। ଶିବ ଅଛନ୍ତି, ଶିବଙ୍କର ସେଠି ଗୋଟେ
जूता रख के
ଦିଆଯାଇଛି।
ମାଳଟା ଦେଖ ଦିଆହେଇଛି, ଛୋଟ ମାଳ। ଏଠି ଶିବଲିଙ୍ଗ ଗୋଟେ ଅଛି, ଯେଉଁଟାକି ପୂଜା ପାଉଛନ୍ତି। ଆଉ ବହୁତ ଗୁଡ଼େ ଫରେନର ଆସିଛନ୍ତି। ଚାରିପଟେ ଲୋକ, ସେଇପଟ ଦେଖ। ଏଇଠି ଯେଉଁ ତଳେ ଦେଖାଯାଉଛି ସେ ମଣ୍ଡପଟା, ସେଇଠି ଶିବଙ୍କୁ ବି ପୂଜା ହେଉଛି, ସେଇଟା ଲିଙ୍ଗଟା ଅଛି। ଆଉ ସାମ୍ନାରେ ଦେଖୁଛନ୍ତି ଆପଣ ବିଶ୍ୱର ସବୁଠୁ ବୃହତ୍ତମ ଷ୍ଟାଚ୍ୟୁ ଆଦିୟୋଗୀ କୋଏମ୍ବାଟର। ଏଇପଟେ ଦେଖ, ଏଇଠି ଲେଖା ହେଇଛି ଗୋଟେ ଆଦିୟୋଗୀ over 15,000 years ago, predating all religion. ଆଦିୟୋଗୀ the first Yogi transmitter, ଏଇଠି ପଢ଼ି ଦିଅନ୍ତୁ। ତାପରେ ଲେଖା ହେଇଛି ଏଇଟା 112 ଫୁଟ ବୋଲିକି, ଯେଉଁଟା ବନାଇଥିଲେ ଆଦିୟୋଗୀ ବନେଇଥିଲେ, ସଦ୍ଗୁରୁ ବନେଇଥିଲେ। 112 ଫୁଟ ଅଛି, ଭବ୍ୟ ଚେହେରା। ଏଇଟା 112 ଫୁଟ, ସେ ତଳୁ ଆଉ ସେ ଉପର ପର୍ଯ୍ୟନ୍ତ। ବା ଚିତ୍ର, କ'ଣ ଚିତ୍ର ଏଇଟା! ଷ୍ଟାଚ୍ୟୁ ଅପେକ୍ଷା ୟୋଗା ସେଣ୍ଟର ଭିତରକୁ ଯାଆନ୍ତୁ, ସେଠି ମଜା ଆସିବ। ସେ ଯେଉଁଟା ଇଏ ଯାଇଥିଲି, ଯେଉଁ କ'ଣ କହିଲ, ସେ ଯେଉଁ ଧ୍ୟାନ ଲିଙ୍ଗ ପାଖକୁ ଯିବ, ସେଠି ମେଡ଼ିଟେସନ୍ କରିବ। ବହୁତ ଜଣ, ଅଧିକାଂଶ ମୁଁ ଯେତିକି ଟୁରିଷ୍ଟ ପ୍ଲେସ୍ ଯାଇଛି, ଅଧିକାଂଶ ଦେଖିଲା ବେଳକୁ ଏଇଠି ହିଁ ଫରେନର୍ ଅଧିକ, ଜାପାନିଜ୍ ଆଉ ରସିଆନ୍ସ ଲୋକ ବେଶୀ ଏଇଠି। ମୁଁ ନିଜେ ବି ଜାଣିନି କାହିଁକି ଏତେ ଲୋକ ଅଛନ୍ତି ଏଇଠି, ରସିଆନ୍ସ ଲୋକ ଆଉ ଇଏ ଲୋକ। କିନ୍ତୁ ସମସ୍ତେ ଏଇଠି କୋର୍ସ ଗୋଟେ କରୁଛନ୍ତି, ଯେଉଁଟା ଇଂଲୁଆର କୋର୍ସ କ'ଣ ଅଛି ଗୋଟେ ଭଲ୍ୟୁଣ୍ଟରିଂ ପାଇଁ। ଆଉ ଆପଣ ଯଦି ଫ୍ରିରେ ରହିବା ପାଇଁ ଚାହୁଁଛନ୍ତି, ସେ ଯେଉଁ ୟୋଗା ସେଣ୍ଟର ଭିତରେ ଫ୍ରିରେ ଭଲ୍ୟୁଣ୍ଟର କରିବ, ଯେଉଁକି ଝାଡ଼ୁ ମାରିବା ପାଇଁ ଆଉ ଖାଇବା ଦେବା ଆଉ ବହୁତ କିଛି ଜିନିଷ ଅଛି, ଯେଉଁଟାକି ଗୋଟେ ପୋଷ୍ଟର ଧରିକି ବୁଲୁଛନ୍ତି ସେମାନେ, ସାଇଲେନ୍ସ, କିପ୍ ସାଇଲେନ୍ସ କି ସେଭ୍ ସଏଲ୍, ସେଭ୍ ୱାଟର୍, ବହୁତ କିଛି ପ୍ରମୋସନ୍ କରୁଛନ୍ତି ୟୋଗା ସେଣ୍ଟର ଭିତରେ। ଆଉ ଏଇଟା ଦେଖୁଛନ୍ତି ତ, ମୋ ପଛପଟରେ ଅଛି ୱାର୍ଲଡ଼ର ସବୁଠୁ ବୃହତ୍ତମ ଶିବ ଷ୍ଟାଚ୍ୟୁ, 112 ଫୁଟ। ଏଇଟା ତଳୁ ସେ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ସେଇଟା 112 ଫୁଟ ଉଞ୍ଚା ସେଇଟା। ଆଉ ଏନ୍ଜୟ କରନ୍ତୁ, ଏଇଠି ଆସନ୍ତୁ। ୟା ଅପେକ୍ଷା ସେ ଯେଉଁ ୟୋଗା ସେଣ୍ଟର ଭିତରେ ଯେଉଁ 3 ଘଣ୍ଟା ବିତେଇଲି ମୁଁ, ସୂର୍ଯ୍ୟକୁଣ୍ଡର ଯେଉଁ ଗାଧେଇଲି, ଆପଣ ଯଦି ସୂର୍ଯ୍ୟକୁଣ୍ଡର ଗାଧେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଦ ନ ପିଇଥିବା ଦରକାର, ନହେଲେ ଲତ୍ ଲାଗିବନି। କାଜୁଆଲି ପିଇଥିବା ଯଦି ଚଳିବ, କିନ୍ତୁ ଲତ୍ ଯାହାର ଅଛି ସେ ଜମାରୁ ଗାଧେଇ ପାରିବନି ସେଠି। ଆଉ ଏମିତି ବହୁତ କିଛି କ୍ରାଇଟେରିଆ ଏଠି ଲେଖା ହେଇଛି, ତାପରେ ଯାଇ ତୁମେ ଏଲିଜିବଲ୍ ହେଇପାରିବ, ନହେଲେ ଏଲିଜିବଲ୍ ନୁହଁ ସେଠି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ସାମ୍ନାରେ ଆଦିୟୋଗୀ, କୋଏମ୍ବାଟରରେ ଏକ ଫେମସ୍ ଜାଗା। ଆଉ ଚାରିପଟରେ ପୁରା ଜଙ୍ଗଲ। ଏପଟେ ଦେଖୁଛନ୍ତି ସେମାନେ ଚାଷ କରୁଛନ୍ତି, ସେ ଯେଉଁ କଦଳୀ ଗଛ ଗୁଡ଼ା, ଆଉ ସେଠି ଅଛି ନଡ଼ିଆ ଗଛ ଗୁଡ଼ା। କିନ୍ତୁ ଆଉ ତା ପଛକୁ ପୁରା ଏଇଟା ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଜାଗା, ସେଠି କେହି ବି ବସବାସ କରୁନାହାନ୍ତି ବହୁତ କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ। ସେ ପଛପଟେ ଦେଖୁଛନ୍ତି ସେ ପାହାଡ଼ ଗୁଡ଼ା ଅଛି ନା, ପାହାଡ଼ ଜଙ୍ଗଲ ଗୁଡ଼ା ସେପଟରେ ଅଛି ନା। ଆଉ ତା ଭିତରେ ଗୋଟେ ଅଛି ଚନ୍ଦ୍ରକୁଣ୍ଡ, ଯେଉଁଟାକି ଲେଡ଼ିସ୍ ମାନେ ଗାଧେଇ ପାରିବେ। ଆଉ ସେଠି ଲିଙ୍ଗ ଅଛି, ଯେଉଁମାନେ ପୂଜା କରିପାରିବେ। ଧ୍ୟାନ ଲିଙ୍ଗ ପାଖରେ ତ ସବୁ ୟୋଗା କରୁଥିଲେ ଆଉ ମେଡ଼ିଟେସନ୍ କରୁଥିଲେ, ବହୁତ କିଛି। ଆପଣ ଆଉ ଯଦି ଇନଫର୍ମେସନ୍ ଦେବାକୁ ଚାହିଁଛି ୟା ବିଷୟରେ, ପୁରା ଦେବି ଇନଫର୍ମେସନ୍। ତାପରେ ଏବେ ତ ଦେଖୁଛନ୍ତି ଆପଣ, ଏନ୍ଜୟ କରୁଛନ୍ତି ତାମିଲନାଡ଼ୁ ସିରିଜ୍। ବୋଧେ ଏଇଟା ଲାଷ୍ଟ, ନହେଲେ ମୋର ଆଉ ଗୋଟେ ଜାଗାକୁ ଯାଇପାରେ। ଆଉ ଗୋଟେ ପୁରା ଭ୍ୟୁ ଦେଖେଇ ଦେଉଛି। ଆଉ ଭିଡ଼ିଓରେ ଜିନିଷ ଆପଣମାନଙ୍କୁ ଆହୁରି କିଛି ଯଦି କହିବାକୁ ଚାହିଁବି, ଆଉ ସେୟାର କରିବି ଆଗକୁ, ଯୋଡ଼ି ରୁହନ୍ତୁ। ଇଣ୍ଟରେଷ୍ଟିଂ କଥା ହେଉଛି, ସେ ଯେଉଁ ୟୋଗା ସେଣ୍ଟର ଭିତରେ ଯେଉଁ ମନ୍ଦିର ଭିତରେ ଅଛି, ସେଠି ଗୋଟେ ବାହାଘର ହେଉଥିଲା ଯେଉଁ ପ୍ରେମୀ ଯୁଗଳଙ୍କର। ସେଠି ସମସ୍ତେ ସେଲିବ୍ରେସନ୍ କରୁଥିଲେ ସେଇ ଜିନିଷ ଗୁଡ଼ାକୁ। ଆଉ ଆପଣମାନେ ଭଲଣ୍ଟିୟରିଂ କରିପାରିବେ 15 ଦିନ, ଆଉ ଏଠି ଖାଇବା ପିଇବା ଫ୍ରି, ଆପଣ ବହୁତ କିଛି କରିପାରିବେ। ଏ ସଦ୍ଗୁରୁ ନାହାନ୍ତି ଏଠି, ବର୍ତ୍ତମାନ ବାଙ୍ଗାଲୋରରେ ଅଛନ୍ତି କହୁଥିଲେ। ଆଉ ସଦ୍ଗୁରୁ କେତେବେଳେ ବି ଆସିକି ପଳେଇ ଯାଇପାରନ୍ତି, କେହି ତାକୁ ଚିହ୍ନି, କେହି କେତେବେଳେ ଚିହ୍ନି ବି ପାରନ୍ତିନି। ଏଇଟା ଦେଖ।
କେଦାରନାଥ गए हो?
ଯେଉଁ ହଁ।
तो 20 साल।
ଏଇଟା ଦେଖ, ଏଇଟା ଧ୍ୟାନ ଲଗେଇବାର ଏଇଟା ଗୋଟେ ସାତଟା ଜିନିଷ ଅଛି। ଏଇଭଳିଆ ହିସାବରେ ଆମେ ଧ୍ୟାନ ଲଗେଇ ପାରିବ। ଏଇଠି ଯେଉଁ ଠାକୁର ଅଛନ୍ତି, ସେଇ ଯେଉଁ ସାମ୍ନାରେ ଦେଖୁନ, ସେଇଠି ଅଛନ୍ତି। ସେଇଟା ଭିତରୁ ଦେଖିବା ଆଲାଉ କରୁନାହାନ୍ତି, ସେଇଠି ଯାଇକି ଦେଖେଇଥାନ୍ତି। ଏଇଟା ଆପଣ ଏଇଠି ପଢ଼ି ନିଅନ୍ତୁ। ଆଉ ଯୋଗେଶ୍ୱର ଲିଙ୍ଗାୟଣ ସପ୍ତର୍ଷି, ଇଣ୍ଡିଆସ୍ ବିଗେଷ୍ଟ ଶିବା ଟେମ୍ପଲ୍, ଯେଉଁଟାକି 112 ଫୁଟ, ତା ଯେଉଁ ତଳୁ ଉପରକୁ ନେଇକି 112 ଫୁଟ। ଏକ ଶିବ ଟେମ୍ପଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। Welcome to the tallest, the biggest Shiva statue in Isha Foundation, Coimbatore. Guys, this is India. This is India, guys. This is India. Keep enjoying, keep traveling, and keep enjoying yourself. ଆପଣ ତମେ ନିଜ ନିଜର ହିରୋ, କେହି ଆପଣଙ୍କର କରେଇଦେବେନି। ଆପଣ ଏ ଦେଶର ଜିନିଷ ଗୁଡ଼ିକ ଏନ୍ଜୟ କରନ୍ତୁ ଆଉ keep traveling, keep take care yourself. Bye bye, take care. ଏଇଟା ରାତିରେ ଲେଜର ଲାଇଟ୍ ହୁଏନି, ଏଇଟା ସେଇଟା ସବୁ ଲାଗିଛି। ସେଇଠି ଗୋଟେ, ଏଇ ସେଇଠି ଗୋଟେ, ସେ ଆଗରେ ଗୋଟେ। ଭାଇ ଆସିଛନ୍ତି ଆମର ତ୍ରିପୁରାରୁ ସେଇଠି ଦର୍ଶନ କରିବା ପାଇଁ ଯୋଗା ସେଣ୍ଟର। ସେ ମିଳିଥିଲେ ମୋତେ ସେ ଷ୍ଟେସନ୍ ପାଖରେ, ତା ସାଙ୍ଗରେ ଆସିଛି ବୁଲିବା ପାଇଁ। ତ ଏନ୍ଜୟ କରୁଛୁ ଆଉ ପୁରା ୟୋଗା ସେଣ୍ଟରକୁ। ଆଉ ଆପଣ ସାଙ୍ଗସାଥି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ, ବାସ୍। ଏପଟର ଏଇ ଯେଉଁ ନଡ଼ିଆ ପାଣିଟା ଦେଖୁଛ, ବହୁତ ଅଧିକ ଥାଏ ଏ ପାଣିଟା। ତା ଭିତରେ 2 ଗ୍ଲାସ୍ ଉପରେ ବାହାରିବ ପାଣି। ସେତେବେଳେ ଏଇଠି ହିଁ ଟ୍ରାଏ କରନ୍ତୁ। ଆଉ ଏ ଭିତରେ ମଲାଇ ବି ଅଛି ପିଇବା ପାଇଁ। ବହୁତ ବଢ଼ିଆ ଟେଷ୍ଟ।
स्टार्ट कर दिया।
ଯେତେବେଳେ ଆସନ୍ତୁ, ଏଇ ତାମିଲନାଡ଼ୁରେ ଯେକୌଣସି ଜାଗାରେ ଏଇ ନଡ଼ିଆ ପାଣିଟା ପିଅନ୍ତୁ, ବହୁତ ବଢ଼ିଆ ଅଛି। 2 ଗ୍ଲାସ୍ ଭଳିଆ ବୋଧେ ପାଣି ବାହାରିବ ୟା ଭିତରୁ। ଆଉ ତା ମଲାଇଟା ଖାଇବ କିନ୍ତୁ ଜବରଦସ୍ତ ଟେଷ୍ଟ। ବନ୍ଦ କର। ତାମିଲନାଡ଼ୁର ଅଧିକାଂଶ ଷ୍ଟେସନ ଗୁଡ଼ାକ ମାନେ ଅଣ୍ଡରଗ୍ରାଉଣ୍ଡ, ରେଲୱେ ଷ୍ଟେସନ ମଧ୍ୟ। ମୁଁ ଭାବୁଥିଲି ମେଟ୍ରୋ ଗୁଡ଼ା ବୋଧେ ଥିବ ଅଣ୍ଡରଗ୍ରାଉଣ୍ଡରେ, ଦେଖିଲା ବେଳକୁ ସବୁ ଷ୍ଟେସନ ଗୁଡ଼ା ବି ବହୁତ ଗୁଡ଼ିଏ ଅଣ୍ଡରଗ୍ରାଉଣ୍ଡରେ, ଯାହାକି ଆପଣମାନେ ଷ୍ଟେସନ ପର୍ଯ୍ୟନ୍ତ ଯାଇପାରିବେ। ଏଇଟା ଦେଖ, ପଛପଟ ଅଣ୍ଡରଗ୍ରାଉଣ୍ଡ 3, 4 ଲେଖା ହେଇଛି, ଯାଇପାରିବେ।